Hello everyone, welcome back to your favorite channel. So students, +2ର ଇଣ୍ଟର୍ନାଲ୍ ଏକ୍ଜାମ୍ ବହୁତ ଶୀଘ୍ର ହେବାକୁ ଯାଉଛି। ସୋ ଆଜି ଆମେ ଦେଖିବା ଇଂଲିଶର ପ୍ରଶ୍ନପତ୍ର। ଠିକ୍ ଅଛି, ଇଂଲିଶର ଗୋଟେ ମଡ଼େଲ୍ କ୍ୱେଶ୍ଚିନ୍ ପେପର୍ ଆଜି ଆମେ ଦେଖିବା। କେମିତି କେମିତି ଆପଣଙ୍କ କ୍ୱେଶ୍ଚିନ୍ ଆସିବ, ପୁରା ସେଇଭଳିଆ କ୍ୱେଶ୍ଚିନ୍ ହିଁ ଦେଖେଇବି। ସର୍ଟ କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ାକ ଆପଣଙ୍କ ସହିତ ଆଲୋଚନା କରିଦେବି ଆଣ୍ଡ ଲଙ୍ଗ୍ କ୍ୱେଶ୍ଚିନ୍ ମାନେ 2 ମାର୍କିଆ, 3 ମାର୍କିଆ ଯାହା ବି ଅଛି, ଟିକେ ଟିକେ ଏକ୍ସପ୍ଲେନ୍ କରିଦେବି। ଠିକ୍ ଅଛି, ଚାଲନ୍ତୁ ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା। ଆପଣଙ୍କର ଇଣ୍ଟର୍ନାଲ୍ ଏକ୍ଜାମ୍ ନିହାତି ଭାବରେ ଆଗକୁ ହେବାର ଅଛି। ସୋ ନିହାତି ଭାବରେ ପ୍ରାକ୍ଟିସ୍ କରନ୍ତୁ। ଇଣ୍ଟର୍ନାଲ୍ ଏକ୍ଜାମ୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଥର ଆରଥର କ'ଣ ହେଉଥିଲା, 20% ଯାଉଥିଲା, କିନ୍ତୁ ଏଥର ପୁରା 20 ମାର୍କ ଯାଉଛି। ତେଣୁ ଇଣ୍ଟର୍ନାଲ୍ ବହୁତ ଇମ୍ପୋର୍ଟାଣ୍ଟ। 20 ପ୍ଲସ୍ 80 ହେବ, 20 ପ୍ଲସ୍ 80। ତେଣୁ ଇଣ୍ଟର୍ନାଲ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, 1 ମାର୍କିଆ ପାଞ୍ଚଟା ଆପଣଙ୍କର ଆସିବ। Choose the correct alternative. ଏଥିରୁ ବି ବହୁତ କ୍ୱେଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ପଡ଼ିବ। Where were the 1936 Summer Olympic Games held? କେଉଁଠି ହେଲା? କେଉଁଠି 1936ର ସମର ଅଲିମ୍ପିକ୍ ଗେମ୍ଟା ହେଇଥିଲା? ୟେସ୍, ଆପଣ ଜାଣିଛନ୍ତି, ବର୍ଲିନରେ ହେଇଥିଲା। ତାପରେ Owens had his eyes set especially on କେଉଁଠି? କେଉଁଠି? ଆନ୍ସର୍ ହେଇଯିବ ଦ ଲଙ୍ଗ୍ ଜମ୍ପ। ତାଙ୍କ ଲଙ୍ଗ୍ ଜମ୍ପ ଉପରେ ତାଙ୍କର ଆଖି ଥିଲା ନା। ତାପରେ What did the poet see while he was wandering like a lonely cloud? ତ କ'ଣ ସେ ଦେଖିଲେ ଯେତେବେଳେ ସେ ଲୋନଲି କ୍ଲାଉଡ୍ ଟାଇପ୍ର ୱାଣ୍ଡରିଂ କରୁଥିଲେ? ଆପଣ ଜାଣିଛନ୍ତି, ୱିଲିୟମ୍ ୱାର୍ଡ଼ସୱାର୍ଥଙ୍କର ଥିଲା ଡାଫୋଡିଲ୍ସ ପଏମ୍। ଠିକ୍ ଅଛି, ତ ଏଇଟା କ'ଣ ହେବ ଆନ୍ସର୍? ଆନ୍ସର୍ ହେଇଯିବ yes, option number C, a host of golden daffodils. ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ପିଲାମାନେ ପଡ଼ିବ, ଏମିତି କିଛି ହାର୍ଡ଼ କ୍ୱେଶ୍ଚିନ୍ ପଡ଼ିବନି, ଏଗୁଡ଼ା ହିଁ ପଡ଼ିବ। ତାପରେ What did Doctor Raman never believe? କ'ଣ ଡକ୍ଟର ରମନ କଦାପି ବିଲିଭ୍ କରିପାରୁନଥିଲେ? କେଉଁ କଥାଟା ବିଲିଭ୍ କରିପାରୁନଥିଲେ? ଆନ୍ସର୍ ହେଇଯିବ option number C, agreeable words can save life. ତ ଏଇଟା କେବେ ବି ସେ ବିଲିଭ୍ କରୁନଥିଲେ। ଆମେ ଯଦି କିଛି ମିଠା କଥା କହିଦେବା, ମାନେ ମିଛକୁ ସତ ବୋଲି କହିଦେବା, ତାହେଲେ କ'ଣ ସେ ଲୋକର ଜୀବନ ବଞ୍ଚିଯିବ, ଏକଥା ସେ ବିଶ୍ୱାସ କରୁନଥିଲେ। Whom was the student pursuing? Whom was the student pursuing? Option number କ'ଣ ହେଇଯିବ? ସି ହେବ right answer, the professor's daughter, the professor ଡଟରକୁ। ଠିକ୍ ଅଛି, ଦେନ୍ ଦେଖନ୍ତୁ, ଆପଣଙ୍କ 2 ମାର୍କିଆ ଆସିବ ତିନୋଟି। 2 ମାର୍କିଆ ତିନୋଟି କରିବାକୁ ପଡ଼ିବ। ତ ଦେଇଥିବ କେତେଟା, ଆପଣଙ୍କ କଲେଜ ଉପରେ ଡିପେଣ୍ଡ କରୁଛି ସେମାନେ କେତେ ଅପସନ୍ ଦେବେ। ତଥାପି ଆପଣ ତିନିଟା ଆନ୍ସର୍ ଦେବେ, I think ପାଞ୍ଚଟା ଖଣ୍ଡେ ଦେଇଥିବେ। ଆଉ ଦେଖନ୍ତୁ କେମିତିଆ କ୍ୱେଶ୍ଚିନ୍ ଆସିବ। ଏଠି କୌଣସି ପ୍ୟାସେଜ୍ ଦେବନି, ହେଲା? ଏଠି କୌଣସି ପ୍ୟାସେଜ୍ ଦେବନି, ଭାବନ୍ତୁନି କି ପ୍ୟାସେଜ୍ ଦେବ। ତ ପ୍ୟାସେଜ୍ କୌଣସି ଦିଆଯିବ ନାହିଁ। Why did everyone expect Owens to win the long jump easily? ତ କାହିଁକି ସମସ୍ତେ ଏକ୍ସପେକ୍ଟ କରୁଥିଲେ କି ଓୱେନ୍ସ ଲଙ୍ଗ୍ ଜମ୍ପ ବହୁତ ଇଜିଲି ଜିତିଯିବେ? କାହିଁକି? ଆପଣ ଜାଣିଛନ୍ତି ଯେ ତା ପୂର୍ବରୁ ବହୁତ ସାରା ଆଚିଭମେଣ୍ଟ କରିସାରିଥିଲେ, ସେଥିପାଇଁକା। What made Owens determined to beat Luz Long? ତ କ'ଣ ତାଙ୍କୁ ଡିଟରମାଇନ୍ କଲା କି ବିଟ୍ ଲୁଜ୍ ଲଙ୍ଗକୁ ବିଟ୍ କରିବା ପାଇଁ? ତାଙ୍କ ଭିତରେ କ'ଣ ଆସିଲା? କାହିଁକି ସେମିତି ଭାବିଲେ କି ନାଇଁ, ବିଟ୍ କରିବା, ସରି, ଲୁଜ୍ ଲଙ୍ଗକୁ ମୁଁ ଯେମିତି ହେଲେ ବି ହରେଇବି? ଏଇ ଜିନିଷ ତାଙ୍କ ମନରେ କାହିଁକି ଆସିଲା? ବୁଝିହେଉଛି? କାହିଁକିନା ଆପଣ ଜାଣିଛନ୍ତି, ଯଦି ସେ ଜିନିଷ ନ ହେବ ତ ହିଟଲରର କଥା ସତ ହେଇଯିବ, ଆଉ ହିଟଲର ଯେଉଁଟା ଚାହୁଁନ୍ତି ସେଇଟା ହିଁ ହେବ। ବୁଝିହେଉଛି? ତ ସେଇଟା ସେମାନଙ୍କୁ ଇନଫେରିୟର କରିଦେବ ଆଉ ସୁପରିୟର, ଏଇ ଯେଉଁ ଜିନିଷଟା ହିଟଲର ଚାହୁଁଥିଲା କି ସୁପରିୟର କରିଦେବ ସେମାନଙ୍କୁ, ନିଗ୍ରୋମାନଙ୍କୁ, ବଟ୍ ଇନଫେରିୟର କରିଦେବ ଅନ୍ୟମାନଙ୍କୁ, ତ ସେଇଟା ତା କଥା ସତ ହେଇଯିବ। ସେଥିପାଇଁ ସେ ଚାହୁଁଥିଲେ କି ନା, ଏଇଟା ନ କରିବାକୁ ଦେବି ଯେମିତି। Why does the poet say that he wandered lonely as a cloud? ତ କାହିଁକି ପୋଏଟ୍ କହିଛନ୍ତି ଯେ ମୁଁ ଲୋନଲି ବୁଲୁଛି କ୍ଲାଉଡ୍ ପରିକା? ଠିକ୍ ଅଛି। Why did the patient visit Doctor Raman only when they were hopeless? ତ ଯେତେବେଳେ ସେମାନେ ହୋପଲେସ୍ ହେଇଯାଆନ୍ତି, ସେମାନେ ଡକ୍ଟର ରମନଙ୍କ ପାଖକୁ ଯାଆନ୍ତି। କାହିଁକି ଏମିତି ହୁଏ ନା ଡକ୍ଟର ରମନଙ୍କ ପାଖକୁ କାହିଁକି ଯାଆନ୍ତି? କାହିଁକି ଏମିତି ହୁଏ? ବେସିକାଲି ଡକ୍ଟର ରମନଙ୍କ ଫିସ୍ଟା ଅଧିକ ଥିଲା, ସେଇଟା ଥିଲା। ଆଉ ଗୋଟେ କାରଣ ବି ଥିଲା, ତ ଆପଣ ଲେଖିବେ ସେ ଅନୁସାରେ। ଠିକ୍ ଅଛି। What kinds of song did the nightingale sing? What is the effect of each song? ଦେଖନ୍ତୁ, କେଉଁ ଟାଇପ୍ର ସଙ୍ଗ ନାଇଟିଙ୍ଗେଲ୍ ଗାଉଥିଲା ଆଣ୍ଡ the effect କ'ଣ ପଚାରିଛି। ଠିକ୍ ଅଛି, ଇଏ ରହିଲା 2 ମାର୍କିଆ କ୍ୱେଶ୍ଚିନ୍। ତାପରେ ଆପଣମାନଙ୍କର ଆସିବ ପିଲାମାନେ 3 ମାର୍କିଆ କ୍ୱେଶ୍ଚିନ୍ ତିନୋଟି। ଠିକ୍ ଅଛି, 3 ମାର୍କିଆ କ୍ୱେଶ୍ଚିନ୍ ଆସିବ ତିନୋଟି, ଯେଉଁଟାକି 9 ମାର୍କ। ଦେଖନ୍ତୁ, What did Owens learn about Luz Long? ତ ଓୱେନ୍ସ ଲୁଜ୍ ଲଙ୍ଗ ଆବାଉଟ୍ରେ କ'ଣ ଜାଣିଥିଲେ? ଏଇଟା ଆପଣ କେତେ କେତେ ଲେଖିବେ ତାହେଲେ? ଦେଖନ୍ତୁ, 2 ମାର୍କ କ୍ୱେଶ୍ଚିନ୍ ଆପଣ 2 ଲାଇନ୍ 3 ଲାଇନ୍ ଲେଖିଦେବେ। 3 ମାର୍କିଆ କ୍ୱେଶ୍ଚିନ୍ ଯାହା ବି ରହୁଛି, ଆପଣଙ୍କୁ ଆଟଲିଷ୍ଟ କେତେ 5ରୁ 7 ଲାଇନ୍ ଭିତରେ ଲେଖିବେ, ଯାହାଦ୍ୱାରା 3 ମାର୍କ ମିଳିବ। ଠିକ୍ ଅଛି। What did କରି ଏଇଟା ସେକେଣ୍ଡ କ୍ୱେଶ୍ଚିନ୍ ଯିବା। How did Luz Long help Owens during the trials? ତ ଟ୍ରାଏଲ୍ ଟାଇମ୍ରେ ଲୁଜ୍ ଲଙ୍ଗ କେମିତି ହେଲ୍ପ କରିଥିଲେ ଓୱେନ୍ସକୁ, ସେଇଟା ଲେଖିବେ। What were the daffodils doing when the poet saw them? ତ ଡାଫୋଡିଲ୍ସ କ'ଣ କରୁଥିଲେ ଯେତେବେଳେ ପୋଏଟ୍ ତାଙ୍କୁ ଦେଖିଲେ? ଯେଉଁ ସେ ଲୋନଲି ବୁଲୁଥିଲେ, ୱାଣ୍ଡରିଂ ଲୋନଲି ଯେଉଁ କହିଛନ୍ତି, ୱାଣ୍ଡରିଂ ଲୋନଲି, ଲୋନଲି ସେ ବୁଲୁଥିଲେ, ଡାଫୋଡିଲ୍ସ ମାନେ କ'ଣ କରୁଥିଲେ? Tossing their head and slightly dancing ନା ନାହିଁ? ସେଇଟା ଲେଖିବେ। What impression of Doctor Raman do you get from the text? ତ ତମେ ଟେକ୍ସଟରୁ ଡକ୍ଟର ରମନଙ୍କର କ'ଣ ଇମ୍ପ୍ରେସନ୍ ପାଉଛ, ମାନେ ସେ କେମିତିକା ଲୋକ, ସେଇଟା ତୁମେ କ'ଣ ଜାଣୁଛ, ସେଇଟା ସେ ପଚାରିଛି। Okay, why did the student return to his book? କାହିଁକି ଷ୍ଟୁଡେଣ୍ଟଟା ତା ବୁକ୍କୁ ଫେରିଆସିଲା? କାରଣ ସେ ବୁଝି ଯାଇଥିଲା ଯେ ଲଭ୍ କିଛି ବି ନୁହେଁ, ଲଭ୍ କେବଳ କ'ଣ ବେକାର ଜିନିଷ, ଯେଉଁଟା ସେ ପରେ ବୁଝିପାରିଥିଲା। ତ ସେଥିପାଇଁ ସେ ନିଜ ବୁକ୍ ପାଖକୁ ଫେରିଆସିଲା। ବୁଝୁଛି ତ? ଏଇଠୁ ଆପଣ କ'ଣ ମୋରାଲ ପାଇଲେ ଆପଣ ଜାଣିପାରୁଥିବେ, ମୋତେ କହିବା ବି ଦରକାର ପଡ଼ିବନି। ତେଣୁ ପଢ଼ାପଢ଼ି କରନ୍ତୁ, ଏକ୍ଜାମକୁ ଭଲ ଭାବରେ ଦିଅନ୍ତୁ। ଯେମିତି ହେଲେ ଆମକୁ ଇଣ୍ଟର୍ନାଲ୍ ବି ବେଷ୍ଟ କରିବାର ଅଛି ଆଣ୍ଡ ବୋର୍ଡ଼ ଏକ୍ଜାମ୍ ବି ବେଷ୍ଟ କରିବାର ଅଛି। ତ 20 ପ୍ଲସ୍ 80 ଦୁଇଟା ଯାକକୁ ଆମକୁ ବେଷ୍ଟ କରିକି ବଢ଼ିଆ ମାର୍କ ସ୍କୋର କରିବାର ଅଛି। ଠିକ୍ ଅଛି? ତାହେଲେ ହିଁ ଆମେ +2 ବୋର୍ଡ଼ ଏକ୍ଜାମ୍ କମ୍ପ୍ଲିଟ୍ କରିକି +3 କିମ୍ବା ଯାହା ବି ଆଗକୁ କରିବା, ବହୁତ ଭଲ ଭଲ ଲାଇଫ୍ ଗୋଟେ ପାଇପାରିବା। ତା ସହିତ ଆମେ ଗୋଟେ କ'ଣ ଲ୍ୟାପଟପ୍ ବି ସରକାରଙ୍କ ତରଫରୁ ଯେଉଁଟା ମିଳୁଛି, ସେଥିପାଇଁ ଆମେ 30,000 ଟଙ୍କା ବି ପାଇପାରିବା। ତେଣୁ ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ଇଏ ଥିଲା ଗୋଟେ ଇଣ୍ଟର୍ନାଲ୍ କ୍ୱେଶ୍ଚିନ୍ ପେପର୍। ଦେନ୍ ଆମେ ବିଭିନ୍ନ ପ୍ରକାର ମଡ଼େଲ୍ କ୍ୱେଶ୍ଚିନ୍ ପେପର୍ ଡିସ୍କସନ୍ କରିବା ଆଗକୁ। ଯଦି ଆପଣଙ୍କର ରେସ୍ପନ୍ସ ଆସେ କି ଇଣ୍ଟର୍ନାଲ୍ କ୍ୱେଶ୍ଚିନ୍ ପେପର୍ ଡିସ୍କସନ୍ କରନ୍ତୁ, ବିଭିନ୍ନ ପ୍ରକାର ମଡ଼େଲ୍ ସେଟ୍ ମୋ ପାଖରେ ଅଛି, ମୁଁ ଯେଉଁଟାକି ଆପଣଙ୍କ ସହିତ ଡିସ୍କସନ୍ କରିବି। ଆଗକୁ ଇଣ୍ଟର୍ନାଲ୍ ସରିଗଲା ପରେ ଆମେ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେବା ଷ୍ଟାର୍ଟ କରିଦେବା ଡିସେମ୍ବର ମନ୍ଥରୁ ଆମର ବୋର୍ଡ଼ ଏକ୍ଜାମ୍ ପାଇଁ। ଠିକ୍ ଅଛି? ତ ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.